ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆଦିଲ୍ଲୀ ଗସ୍ତ ସମୟରେ ବରଗଡ଼ର ଲୋକପ୍ରିୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ଝାରସୁଗୁଡ଼ା ଅଞ୍ଚଳର ଶିଳ୍ପାୟନ ଜନିତ ବର୍ଜ୍ୟବସ୍ତୁ ଏବଂ ସ୍ଥାନୀୟ ନିଯୁକ୍ତି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଅଞ୍ଚଳରେ ଅନ୍ଧ ଶିଳ୍ପାୟନ ଯୋଗୁଁ ଭୟଙ୍କର ପରିବେଶ ପ୍ରଦୂଷଣ ସହ ହଜାର ହଜାର ଟନ୍ ଶିଳ୍ପ ବର୍ଜ୍ୟବସ୍ତୁ ବାହାରୁଛି, ଯାହାକି ବିଗତ କିଛି ଦିନ ହେଲାଣି ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମାଞ୍ଚଳର ପ୍ରାକୃତିକ ପରିବେଶ ପ୍ରତି ଘୋର ବିପଦ ସୃଷ୍ଟି କରିଛି, ଯାହାକି ଏ ଅଞ୍ଚଳର ଜୈବ ବିବିଧତାଠୁ ନେଇ ମାନବ ସମାଜ ଉପରେ ଘୋର ପ୍ରଭାବ ପକାଉଛି। ଏଣୁ ଏହାର ତ୍ୱରିତ ପ୍ରତିକାର ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଦୃଷ୍ଟି ଦେବାକୁ ଶ୍ରୀ ପୁରୋହିତ ଜଣାଇଛନ୍ତି। ସେହିପରି ଶିଳ୍ପାୟନ ପାଇଁ ସ୍ଥାନୀୟ ବାସିନ୍ଦାମାନେ ନିଜର ସର୍ବସ୍ୱ ହରାଇଥିବା ବେଳେ ଏଠାକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ଘୋର ଅବହେଳା ପ୍ରଦର୍ଶନ କରାଯାଉଛି, ଯେଉଁଥିପାଇଁ ସ୍ଥାନୀୟ ପ୍ରତିଭାବାନ ମାନବ ସମ୍ବଳ ପ୍ରତି ଅବିଚାର କରାଯିବା ସଙ୍ଗେ ସଙ୍ଗେ ଅର୍ଥନୈତିକ ଭାବରେ ଏଠାକାର ଲୋକମାନଙ୍କୁ ତଳିତଳାନ୍ତ ହୋଇଯାଉଥିବା ଏବଂ ଆଞ୍ଚଳିକ ବିଷମତା ଦେଖାଦେଇଥିବା ଶ୍ରୀ ପୁରୋହିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇବା ସହ ଏ ଦିଗରେ ସଠିକ୍ ପଦକ୍ଷେପ ନେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ କରିଛନ୍ତି।